ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କେ ଆମର ଡଙ୍ଗର ଗୋସାଣୀ ଅନୁଷ୍ଠାନ ତରଫରୁ ସମସ୍ତଙ୍କେ ନମସ୍କାର, ନୂଆଖାଇ ଜୁହାର। ଆଜି ଆମର ପ୍ରୋଗ୍ରାମ ଥିଲା ନୂଆଖାଇ ଉପଲକ୍ଷେ ଫଟାମଣ୍ଡା ଚନ୍ଦାହାଣ୍ଡି ପାଖର, ଆରୁ ବହୁତ ସୁନ୍ଦର ହି ପାସରେ ପ୍ରୋଗ୍ରାମଟା ହେଲା। ଆର୍ ଆଗକେ ବ୍ଲଗ୍ ଭିଡ଼ିଓଟା ବନାବା ଲାଗି ଆମର ନରେନ ମାମାକେ ଟିକେ ସୁବି ଦିସି। ମୁଇଁ ଟିକେ ଶୋଇ, ମୋତେ ଟିକେ ଭଲ ନାଇଁ ଲାଗ୍ବା ଆଜି। ମାମାଜି, ନୂଆଖାଇ ଜୁହାର।
ନୂଆଖାଇ ଜୁହାର, ସମସ୍ତ ଦର୍ଶକ ବନ୍ଧୁକୁ ନୂଆଖାଇ ଜୁହାର ହଉ।
ବନେ ବନେ।
ବନେ ବନେ।
ମାମାଜି, ହେଲ୍ପ ଗୋଟେ କର।
ବ୍ଲଗ ବନାବାଟା ମୋର ଦ୍ୱାରା ଖନେ ନି ହେ ମାମା, ନେଇ ହେ, ନେଇ ହେ, ମୋର ଦ୍ୱାରା ନେଇ ହେ।
ହଇ। ଏ ନି ହେଲେ ବି ଚଲବା, ନି ହେଲେ ବି ଚଲବା, ଚଲବା, ହେବା ନା ହେବା।
ଯାହା ହଉ, ଆଜି ଗୋଟେ ନୂଆ କଳାକାର ଗୋଟେ ଭେଟଉଛେ, ଯେନ୍ଟା କି ଆପଣ ଜାନିଥିବେ, ଶୋଇବାତି ଖୁବ୍ ଏକ୍ସପର୍ଟ ହଏ। ଆମର ଥିଲା ଅଗଲି ଗୋଟେ କଳାକାର, ନା ତ ନି ଧରେ, ସେ ଲୋକର ନାଁ ଧରବାଟା ବି ଭୁଲ ହେ। ବାକି ତାରରୁ ବି ଆରୁ ରେକର୍ଡ କାଟବା। ଯାହା ହଉ, ଶୋଇବା କମ୍ପିଟିସନ ଯଦି ଗଲେ ଫାର୍ଷ୍ଟ ପ୍ରାଇଜ ମାନେ ଏକା ପାଇବେ।
ତାର ନାଁ ହଉଛି
ଆର୍ ମାମା, ନୂଆ ଜୁନା ଖେନୁ ଆଡ଼େ ପୁଆ ଏବାର ଟିକେ ମୁହଁ ଖାନେ ଦେଖା। ନୂଆଖାଇ ଜୁହାର ହୋ।
ନୂଆଖାଇ ଜୁହାର, ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ନୂଆଖାଇ ଜୁହାର।
ଆରୁ ଏଜ ବାସି ମନାବାଟା କେନ୍ତା ଏ?
ଆମର ତ ମାମା ଏମିତି ସର୍ଟପଟେ ନାଇଁ ଖନେ ଦୁସରା ହେଇଯାଇଛି ତ ଲୋକ ଗୋଟେ ଖରାପ ହେଇଗଲା, ସେଥିର୍ ଲାଗି ଖନେ ଦୁଃଖ ମାମା।
ଯେ ମ୍ୟାନେଜର ବାସି ଦେବା କି ନିଜେ ନିଜେ ବନାବାଟା?
ହଁ, ମ୍ୟାନେଜର ଦେବେ, ଆମର ମ୍ୟାନେଜର ଆମର ଜିନ୍ଦାବାଦ ହେ, ଯେନ୍ଟା ଖାଇପାର ବୋଲଛନ୍।
ଯେ ସାର୍ଟିଫିକେଟ ଗୋଟେ ଦେମୁ ବୋଲୁଥିଲେ ମାମା, ଆମର ନାଟ ପାର୍ଟି ବାଲି।
କେଁ ଥିର୍ ସାର୍ଟିଫିକେଟ୍ ମାମା? କେଁ ଥିର୍ ଗୋ?
ଯେ ହେଟା ଗ୍ରହଣ କରବ କି କେନ୍ତା ଯେ ବୋଲଛେ।
କେଁ ଥିର୍ ସାର୍ଟିଫିକେଟ୍ କହିଲେ ତ ବୁଆ।
ଶୋଇବାତି।
ଏ ବୁଆ ହୋ, ନି ଶୋଇବାର ମାମା, ମୁଇଁ କାଲି ନି ଶୋଇଥି ବୋଲି କରି ହେଟା ଶୋଇଦେଲି ଛନେ ମୋକେ ହେନ୍ତି କରି ପୁନି ଇ ନି କର ଗୋଟେ ଦିନ।
ଯେ ଆଜି ଲଗୁ ନା ଭୁଲ ନି ହେତ।
ନେଇ ହେ ବୁଆ, ନି ହେ, ଜୀବନ ନି ହେ।
ଭୁଲ ଖାଇ ବଲ ଦେଖ।
ଯଦି ହେଲେ
ଦୁନିଆ ଲୋକର ଭୁଲ କେ ଖାଇବ।
ନୂଆଖାଇ ଜୁହାର ଆଜ୍ଞା, ଦର୍ଶକ ମାନକେ ବି ନୂଆଖାଇ ଜୁହାର।
ଆରୁ
ଆଜି ଗାଁ କେନ୍ତା ଲାଗଲା ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ କେନ୍ତା ଲାଗଲା?
ଆଜିର ପ୍ରୋଗ୍ରାମ ତ ଆଜ୍ଞା ବହୁତ ବଢିଆ ଲାଗଲା, ଦର୍ଶକ ବି ଭଲ କିନା ଦେଖୁଥିଲେ, କୋଲାହଲ ବି ନାଇଁ ହଉଥି, ସକାଳ ପତେ ଫୁଲ ବୋବାଲ ହେଇଗଲା।
ସକାଳ ପତେ ଫୁଲ ବବାଲ ହେଇଗଲା।
ଏକ ତ ଆର ଗୋଟେ ବାସି ହେ।
ଭାଇ।
ଯେ ପ୍ରୋଗ୍ରାମ କେନ୍ତା ହେବା ବୋଲିକରି ତମର ଭାବନା ଅଛି, ଟିକେ କହିଲେ ଭଲ ହେତା।
ଦେଖ, ହେଟା ପ୍ରୋଗ୍ରାମ ହେଲେ ତ ଜଣା ପଡବା ଆଜ୍ଞା,
ଲୋକର ମାହୋଲ କାଁଟା ଅଛି ଯେ ନି ବାସି ଦିନ ଫେର।
ଲୋକର ମାହୋଲ କାଣା ହେବା କାଣା କରବା ଯେ। ଆଜି ତ ନୂଆଖାଇ, ଆଜି ହେନ୍ତା କିଛି ନେଇ ହେଇ ବୋଲନ ନେ ମାମା।
ହୁଁ, ଆମେ ଦି ଲୋକ ଗୋଠା ନା ମାମା।
ଆମେ ଦୁଇଟା ଦୁଇ ଶାଶ ବହ ଗୋଟେ ଠାନେ ପେଣ୍ଟିଂ ହେସୁ।
ହେଇ।
ଏଇଟା ହଉଛନ୍ ମୋର୍ ମାନେ ହଏ ହୋ, ସେମାନେ ଶୋଇଥିଲେ ମୁଇଁ କାମ କରସି, ମୁଇଁ ତ ନିଶ୍ଚୟ ବଲନ ଶୋଇଥିଲେ ମୁଇଁ ଉଠେଇସି ଆରୁ ସଙ୍ଗେ କାମ କରସୁ ନା ହୋ। କେନ୍ତା କରବ ତା, ଏମାନେ ତ ଆୱାର୍ଡ ପାଇଛନ୍ ବୁଆ।
ମାମା, ବ୍ଲଗ ଭିଡ଼ିଓ ନାଇଁ ଭିଡ଼ିଓ ଆବା, ଯଦି ଆଜି ଲୋକ ନା ସରୁ ବେଲେ ଧନ ତୋର ଜୀବନ।
ହଁ ମାମା।
ଭଗବାନ ହେନ୍ତି କରଲେ ବୋଲେ ହେନ୍ତି ଦେବତା କେଁ ଆଡ଼େ ଗଲା।
ନେଇ ଶୋଏ ମାମା, ନି ଶୋଏ, କାଲି ନି ଶୋଇଥିନା, ହେଥିଲାଗି ଟିକେ ଡିଷ୍ଟର୍ବ ହେଇଗଲା।
ଏଟା ଆମର ସଖୀ ଷ୍ଟାଫ ମେକଅପ୍ ଖୋଲା ଚାଲିଛେ।
ହ୍ୟାଲୋ, ନୂଆଖାଇ ଜୁହାର।
ଗୋଟେ ଜେନେରାଲ କେ ଦବ 100 ଟଙ୍କା।
ନୂଆଖାଇ ଜୁହାର।
ଏଜ ବାସି ମନାବ କି ନାଇଁ ମନା? ହଁ,
ଆମେ କେତେ ମେକଅପ୍ କରୁଛୁ ବୋଲିଛୁ।
ହେନ୍ତି ଯେ ଏଇଟା ପାର୍ଟି ବାଟନୁ ହେବା କି ନିଜର ପର୍ସନାଲ ହେବା ହୋ ବାସି ଆଜି?
ଆମର ପାର୍ଟି ଆଡରୁ ବି ତ ହେବା ବୋଲିକିନା କହୁଛନ୍, ଲେକିନ୍
ମ୍ୟାନେଜର ହେନ୍ତି ବୋଲଛେ କାଁ?
ହଏ, ମ୍ୟାନେଜର ହିନ୍ଦୀ ବୋଲଛେ, ଆମେ ଧରା ଆରୁ ମୁଇଁ
ଇ କଥା କହିବା ବୋଲିକରି ବ୍ଲଗ ଭିଡ଼ିଓ ନି ବନା।
କେକେଟା ହେବା ବାସି ନା କେକେଟା ହେବା?
ବାସି ନା ସେଟା ତ କହି ନି ପାରୁ, ଲେକିନ୍ ଆମର ଆଡୁ ବିୟର ଆର୍ କେନ୍ ନା।
ଇଏ ମା।
ଆମେ ତ ଏନ୍ତା ନି ପିଇ ବୋଲାନୁ।
ଖାଲି ନା ଧରସନି।
ହଏ, ହେଟା ବିୟର ଆର୍ କେନ୍ ପିଇସୁ ଖାଲି ଆର୍ ଝୁଲି ଝୁଲା ବି ପିଉ।
ଆରୁ ନୂଆଖାଇ ଜୁହାର ହୋ ଦାଦୁ।
ଜୁହାର ଜୁହାର।
ଆରୁ କାଲି କେତେବେଲେ ଗଲ, କେତେବେଲେ ଖେଟଲ, ଏତେ ଦୂରରୁ ଆସୁଛ, କେତେବେଲେ ନୂଆ ଖାଇଲ?
କାଲି ଘରେ ଗଲି ଯେ 10:45 ନେ ଖେଟଲି, ଗାଧା ଫିଧା କରି କରି ଯାଇକରି ନୂଆ ଖାଇ କରି ତମର ଗାଁ ନେ 4:30।
ହୁଁ ହୁଁ ହୁଁ, ତାମାନେ ବେଲେ ନି ଶୋଇ ପାରିନା ବୋଲ।
ନେଇ ଶୋଇ ନା, ଘଣ୍ଟେ ଶୋଇଛେ ଖାଲି। ଆରୁ
ଆରୁ ନୂଆ ଖାଇଲା, ତମର ଘରେ କିଏ କିଏ ଅଛନ୍, କେତେ ପରିବାର ଖାଇସ ନୂଆ?
ସବୁ ନା ଆମେ ତ ଆମ ପାଣି ନ ଅଛୁ ବଲନୁ, ଆମର ଖାନଦାନ ସବୁ ଡୁଡ଼କା ଠାନେ ରହିଛନ୍।
ଓହୋ,
ସବୁ ବଡ଼ଟା ଫ୍ୟାମିଲି ପୁରା, ଗୋଟେ 10-15 ଘର ଅଛୁ, ସବୁ ଗୋଟେ ସାଙ୍ଗେ ନୂଆ ଖାଇବାଟା। ଆରୁ
ଯେ ଆଜି ବାସି ମନାବ କି ନାଇଁ?
ବାସି ଆମେ ତ କିଛି ଖାଇବା ଲୋକ ନେଇ ସେ,
ହୋ ମନାଲେ।
ତା ପନିର ଭାତ ବନେଇଦେବ ତ।
ଖାଲି ଦାଲ ଭାତ।
ଖାଲି ଦାଲ ଭାତ ନା ଜିନ୍ଦାବାଦ, ଦାଲ ଭାତ ଜିନ୍ଦାବାଦ।
ଏ କୁକୁଡ଼ା ଅଣ୍ଡା ନାଇଁ ଖାଅ ଆଜ୍ଞା?
ନାଇଁ।
ହଁସ ଅଣ୍ଡା, ମଟନ୍, ମେଲଛା, ଗର୍ରା, ପେଟି, କରି।
ନାଇଁ। ନାଇଁ। କିଛି ନାଇଁ। କିଛି ନାଇଁ। କିଛି ନାଇଁ।
ବରତ ଧରିଛ କି?
ଯେ ଏଟା ଗୀତ ପଦେ କହିଲେ ଭଲ୍ ହେତା ବୋଲୁଥିଲି।
ଆମ 16 ସୋମବାର ବ୍ରତ ତ।
ଯେନ୍ଟାକି ଭ୍ରାତୃତ୍ୱର ପ୍ରେମ ମାନେ ସ୍ନେହ ସମ୍ପର୍କ ଭିତରେ ଯେନ୍ ଗୀତଟା ଅଛି, ସେଟା।
ଠିକ ଅଛି। ଭ୍ରାତୃତ୍ୱର ପ୍ରେମ ଆଜି ଦେଖରେ ସମୟ, ଦୈବର ଆଶୀର୍ବାଦ ପାଇଛି ବିନୟ। ଭ୍ରାତୃତ୍ୱର ପ୍ରେମ ଆଜି ଦେଖରେ ସମୟ, ଦୈବର ଆଶୀର୍ବାଦ ପାଇଛି ବିନୟ। ଦିନ ସରେ ଏ ସଂସାରେ ରାତି ପାହିଯାଏ, ଛିଣ୍ଡେ ନାହିଁ ଭ୍ରାତୃପ୍ରେମ ଏଇ ଦୁନିଆରେ। ସ୍ନେହର ବନ୍ଧନେ ଆଜି ତନ୍ମୟ ରେ ସମୟ, ଏ ସମୟ, ଏ ସମୟ ପାଇଲି ମୋ ସୁଖର ସଂସାର, ପାଇଲି ମୋ ସୁଖର ସଂସାର। ଏ ସମୟ ପାଇଲି ମୋ ସୁଖର ସଂସାର, ପାଇଲି ମୋ ସୁଖର ସଂସାର।
ବହୁତ ବହୁତ ଧନ୍ୟବାଦ, ଭଲ ଲାଗଲା। ଯେ ଦର୍ଶକ ବନ୍ଧୁ, ଆର୍ ଗୋଟେ ଗୀତକେ ଖୁବ୍ ଏଇଟା କମେଣ୍ଟ ମାଧ୍ୟମରେ ବି ଅଛେ, ତମର ବ୍ୟାକଗ୍ରାଉଣ୍ଡ ସଙ୍ଗ ଯେନ୍ଟା କି ସେ ଛୁଆକେ ତାର୍ ନିଜର ଛୁଆକେ ସେ ରଜାକେ ସବସେ ସେ লগର ବ୍ୟାକଗ୍ରାଉଣ୍ଡ ଗୋଟେ ଭଲ ଲାଗୁଛେ ବୋଲିକରି କମେଣ୍ଟ ଆସିଛେ, ସେ ଗୀତ ଟିକେ କହିଲେ ଭଲ ହେତା।
ଠିକ ଅଛି।
ଦେବକୀ କୋଳରୁ ଜନ୍ମି ଯଶୋଦା କୋଳକୁ କାହ୍ନୁ ଯେବେ ଚାଲିଯାଏ, ପୁତ୍ର ବିହୁନେ ଯେ ପିତା ବାସୁଦେବ ସାଜି ଝୁରି ଝୁରି ମରିଯାଏ। ତତେ ଦେଲି ଆଶୀର୍ବାଦ, ତୁ ରଖିବୁ ରେ ଟେକ, ତତେ ଲାଗୁ ମୋ ଆୟୁଷ, ତୁ ରଖିବୁ ରେ ଯଶ। ଚାଲି ଯା ରେ, ଚାଲି ଯା ରେ, ଚାଲି ଯା ରେ ମୋ ହୃଦ ପିଣ୍ଡ କୁଳ ପ୍ରଦୀପ, ତୋର ମଙ୍ଗଳ କାମନା କରେ ବାପ, ତୋର ମଙ୍ଗଳ କାମନା କରେ ବାପ, ଓ ତୋର ମଙ୍ଗଳ କାମନା କରେ ବାପ, ତୋର ମଙ୍ଗଳ କାମନା କରେ ବାପ।
ଧନ୍ୟବାଦ ଦାଦୁ, ବହୁତ ବହୁତ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ହାଇଲାଇଟ୍ ହେଇଯିବୁ ଗୋ, ଫେମସ୍ ହେଇଯିବୁ ତୁଇ।
ଅସୁର ଦାଦା ମେକଅପ୍ ଖେଲୁଛନ୍। ନୂଆଖାଇ ଜୁହାର।
ଜୁହାର ଜୁହାର, ନୂଆଖାଇ ଜୁହାର, ବାସି ଜୁହାର।
ହେନ୍ତି ଯେ ଇ ଗାଁ ପୂଜା କମିଟି କି ଇ ଗାଁ ତମକେ ଏଇଟା ଟିକେ କେନ୍ତା ଲାଗଲା, ହେ ବିଷୟରେ ଟିକେ।
2 ଦିନ ସାରିଗଲା। ଖୁବ୍ ବଢ଼ିଆ ଲାଗ୍ବା।
ଆଜି ଦର୍ଶକ କେନ୍ତା ଥିଲେ, ନାଟ କେନ୍ତା ହେଲା?
ସେଟା ତ ନାଟ କେନ୍ତା ହେଲା ବୋଲିକରି ତ ସେଟା ଆମେ କହି ନି ପାରୁ ବୋଲନ୍ତ, ସେଟା ଦର୍ଶକ ଏକା କହିବେ। କିନ୍ତୁ ଗାଁ କମିଟିର କଥା ଯେନ୍ଟା ପଚାରିଲ, ଖୁବ୍ ବଢ଼ିଆ ଗାଁ କମିଟି, ଆମକେ ଖୁବ୍ ସୁବିଧା କଲେ। ଗାଁ କମିଟି ବହୁତ ବଢ଼ିଆ ଆଉ ଭଲ୍ କରି ନାଟ ବି ଦେଖିଲେ। ସକାଳ ପାତ୍ର ପୁରା ସବୁ ଲୋକ ଥିଲେ ଆର୍ ନାଟ ଦେଖିଲେ। ଆଉ ପ୍ରାଇଜ୍ ବି ଆଜି ଭଲ୍ ହେଇଛେ।
ହେଲେ ବି ଅନୁମାନିକ କେତେ ପରେ ହେଇଛେ?
ଅନୁମାନିକ 9000, 9100 200 ପାର ହେଇଛେ।
9300 ନିକ?
ତ ସେଇ ହିସାବରେ ପ୍ରାଇଜ୍ କି ଯେନ୍ ହିସାବରେ ହେଇଛେ, ସେଇ ହିସାବରେ ଆମେ ଭାବୁଛୁ ଯେ ନାଟ ତ ଭଲ୍ ହେଇଥିବା ଆମର ଅନୁମାନ।
ନାଟ ଭଲ୍ ହେଇଥିବା।
ସେଟା ତ ଆମେ କହି ନେଇ ପାରୁ ବୋଲ ତ, କିନ୍ତୁ ପ୍ରାଇଜ୍ର ହିସାବକେ ଯାହା ଆମେ ହିସାବ କରୁଛୁ ଯେ ସେ ହିସାବରେ ଭଲ୍ ହେଇପାରେ, ହେଇଥିବା।
ହଁ, ହଏ ହଏ। ହୁଁ ହୁଁ ହେଇଥିବା। ଆରେ ଦାଦୁ, ନୂଆଖାଇ ଜୁହାର।
ଜୁହାର ଦାଦୁ, ନୂଆ ବଛର ନୂଆ ତିହାର, ସବକେ ମୋର୍ ନୂଆଖାଇ ଜୁହାର।
ଆରୁ ତମକେ ବି ତ ବେଶୀ ପ୍ରାଇଜ୍ ହେଇଥିଲା, ପିନ୍ ମନେ ମରା ହେଇଥିଲା, କେତେ ପରା ହେଇଛି?
ହେଲା 1600 ଖଣ୍ଡେ।
ହେନ୍ତାଲେ ତ ଧୁରକୁଟା ବାସି ହେବା ନା ହେବା କି ନି ହେ?
ହେବାର ତ କଥା ଏ।
ହଁ। ଆରୁ ନୂଆଖାଇ ଲାଗି ଦର୍ଶକ, ବାସି ଲାଗି ଦର୍ଶକ ମନକେ କାଣା ଉଦ୍ଦେଶ୍ୟ ଗୋଟେ?
ଯେ ସେଟା ଟୋଟାଲ
ବାସି ଲାଗି ଦର୍ଶକ ମାନକେ ଆମେ କଳାକାର ହିସାବରେ ମୋର୍ କହିବା କଥା, ଗୋଟେ ମାନବିକତା ଦୃଷ୍ଟି ଦେଇ କହିବା କଥା, ନିଜର ପଇସା ନିଜର ତମେସା, ନିଜର ଖାଇବ ଘୋଡ଼ା ପଛେ ନେଇ ଧାଁ, ମାନେ ନିଜର ଖାଇବ ଘୋଡ଼ା ପଛେ କେଁ ଧାଇଁବ। ତ ଯାହା ବି ଆଜି ଏନ୍ଜୟ କରବାର ଅଛି, ନିଜସ୍ୱ ଘରେ ଘରେ ପୁରେ ପୁରେ କର। ଯଦି ମଦ୍ୟପାନ କରି କରି ହୁଏତ ଗାଡ଼ି ଘୋଡ଼ାରେ ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ରହିସି। ହେଥିର୍ଲାଗି ଭଗବାନ ହେତ୍କି ନେଇ କରୁ, ଆମେ ହେଟା ନେଇ ଚାହେଁବା। ତ ଯେତେବେଲେ ନବାନ୍ନଟା ହେଇଛି, ଯେତେବେଲେ ମାନେ ସାଙ୍ଗ ମାନେ ଗୋଟେ ପରିବାର ନବାନ୍ନ ମାନେ ଖାଇଛ, ବସିକିନା ଖାଇଛ ନେଇ, ତ ସେଇ ହିସାବରେ ମୋର ମତରେ ସେ ବାସି ବି ଗୋଟେ ପାଖେ ମନାବେ, ହସ ଖୁସି ନେ ମାନେ ଦିନଟା ଚଲବା।
ଯେନ୍ଟା କି ନୂଆ ପରିବାର ବସିକରି ଖାସ, ବାସି ବି ହିନ୍ଦୁ ପରିବାର ବସିକରି ଖାଇକରି ଘରେ ଶୋଇଥିବା ବୋଲ।
ଘରେ ସେବାଟା।
ଧନ୍ୟବାଦ ଏଇ ଉଦ୍ଦେଶ୍ୟ ଦେଇକରି। ଆଜ୍ଞା ମାନେ ଆଜି ଯେନ୍ତା ଆମର୍ ରଜା ଆଜ୍ଞା ଆରୁ ଆମର୍ ଭବାନୀ ଦା, ଆମର୍ ସେକେଣ୍ଡ ହିରୋ ପାଖେ ତାକର୍ ଗାଁ ଯେ ଯେତେ ଜଲ୍ଦି ମେକଅପ୍ ଖୋଲୁଛନ୍, କି ଜାନେ ଆମର୍ ସନେ ବାସି ମନାବେ କି ଘରକେ ଯିବେ ଯେ ବୁଆ। ନୂଆଖାଇ ଜୁହାର ଆଜ୍ଞା।
ଜୁହାର ସମସ୍ତ ଦର୍ଶକ ମାନକେ ଜୁହାର, ବାସି ଜୁହାର, ନୂଆଖାଇ ଜୁହାର।
ଯେ ଏଇଟା ଘରକେ ଯିବ କି କେନ୍ତା ଏଇଟା?
ହଇ ଆଜ୍ଞା, ଟିକେ ଘରକେ ଯିକନେ ଆସିବି ନା।
ଆସବ ତ?
ହଇ।
ହଁ। ଯେ ଘରେ ଏଇଟା କେଁ କେଁଟା ହେବା ଆଜି?
କେନ୍ଟା ହବା ତ ସାର୍, ଏ ଜାନୁଛ ତ ଆରୁ।
ଖାଲି ମଟନ୍ ନା କେଁ?
ମଟନ ଏନେ ଆଜି।
ମୋରଟା ତିକି ହେବା।
ନୂଆ ତ ଖାଇଲ ପାଞ୍ଚ ଛଅ ପ୍ରକାର ଶାଗ, ବାସି ବି ହେନ୍ତି ହେବାର କଥା।
ହେବାର କଥା ହେ, ହେବା ଆଜ୍ଞା, ହେବା, ନିଶ୍ଚିନ୍ତ ଭାବରେ ହେବା।
ଆମର୍ ଭବାନୀ ଦା ତ ପଛରେ ଦେଲାକେ ଚଲକି ଦେଲେ ନା। ଆଜ୍ଞା, ହେନ୍ତା ହେଟା କେଁଟା ହେନ୍ତି କଲେ? ଓ ମୋର୍ ସବୁ ଇଟା ପେଣ୍ଟିଂ ଖୋଲା ଖୋଲି ଚାଲିଛେ। ଏବେ ବାସି ମନା ହେବା। କେତେ ଜଲ୍ଦି ବାସି ମନାବ ବୋଲିକରି ଫଟାଫଟ ଏଇଟା ସବୁ ପେଣ୍ଟିଂ ଖୋଲୁଛନ୍।
ଜଣା ଭାଇ, ତମେ ତ 2 କିଲୋ ମାଛ ଖାଇ ବୋଲଛ ହୋ ହେ।
ଲୋକେ ଛାଡ଼ି କରି ଯେହେତୁ ମୋରଟା ବାସିଟା ବୋଲେ ମୁଁ ତ ମଦ ଫଦ ନେଇ ଖାଏ କି ମାଂସ ଫାଂସ ବି ନେଇ ଖାଏ।
ହେ ଯେ ମାଛ 2 କିଲୋ ଖାଇବ ଗୋଟେ ଲୋକ?
ମାଛ ଖାଇସି ଯେ ଏଟା ଖାଇବି ନା ମାଛ, ଯାହା ମିଲବା ତାହା।
2 କିଲୋ ନାଇଁ ନା, 2 କିଲୋ ଏକା କହିଛ ଆରୁ।
ଏଟା ଲିମିଟ ନେଇ ସେ, ଲିମିଟ ନେଇ ସେ। ପାଏ ଖେଲେ ବି ଚଲବା, ଅଧା କିଲୋ ବି ଚଲବା, 1 କିଲୋ ବି ଚଲବା।
ନେଇ ମୁଇଁ ଆଜ୍ଞାକେ ଦେଖିଛେ, ବଢିଆ ଖାଉଥିଲେ ମାଛ ଜବର ଖାଉନ୍
ବଢିଆ ଖାଇସ।
ବାକି ପାଏକରୁ ଓଭର ହେବାର କଥା, କମ୍ ନି ହେବାର କଥା ନାଇଁ କେଁ?
ଯେତେବେଲେ ଗଲା। ହଏ।
ପାଏ ଖେଲେ ତ ଟିକେ ଅସୁବିଧା ଯେ।
ନାଇଁ ନାଇଁ ଆଜ୍ଞା, 2 କିଲୋ ପତେ ବି ଟାର୍ଗେଟ ନଉଥିଲେ, କିନ୍ତୁ ଗଲା ବର୍ଷ ଯେନ୍ ଖାଇଲେ ମାଛ ଖାଇକରି ଯେତେବେଲେ କାଣା ଯେ ବୁଜି ମାଛ ଯେତେବେଲେ ଝାଡ଼ା ହେଇଗଲା, ସେବେ ଠାରୁ ଟିକେ ଆଜ୍ଞା ଖାଇବା ଲାଗି ଡରୁଛନ୍,
ବାକି
ସେ ବେଲନୁ ଟିକେ କଣ୍ଟ୍ରୋଲ ହେ।
ଏବେ ଟିକେ କଣ୍ଟ୍ରୋଲରେ ଅଛନ୍।
ଆର ଗୋଟେ କଥା ମ୍ୟାନେଜର,
ପୁରା ହେଡ୍ ହସ୍ପିଟାଲ।
ଫିର୍ ଆର୍ ନାଇଁ ସେ ପ୍ରୋଗ୍ରାମ ନି ଥିତା, ଘରେ ଥିତା ବେଲେ ବି ହେଟା ନିଡର ଖାଇତେ।
ନିଜ ନିର୍ଭୟରେ ଖାଇତେ।
ଏବେ ଏଇଟା ଅନିଦ୍ରା ଥିବେ।
ଅନିଦ୍ରା ଥିବେ, ଫେର ବଡି ଗରମ, ଫେର ସେ ଜିନିଷଟା ଗରମ ଡର
ବଡି
ଆର ଗୋଟେ କଥା ଯେ ମ୍ୟାନେଜର ମାମା ରାନ୍ଧଲାଟା ଖୁବ ଖାଏସନ୍ ମାଛ
ଭୟ।
ସ୍ପେଶାଲ ହେଇସି କି ନି?
ସ୍ପେଶାଲ ବେଲେ ନି କେଁ?
ଖାଇଲୁ ନା
ଏ କୁକୁରା ମାନେ ବି ଏଇଟା ଦେଖୁଛ ତ, ଏଇଟା ନୂଆ ଜୀବନ କରୁଛନ୍ ପର ଲାଗୁଛି। କି ଜାନେ ଆରଛନ୍ କି ଜୀବନ ରହିବା କି ନାଇଁ ଯେ କୁକୁରା ମାନର।
ନୂଆ ଜୀବନ କରିଛନ୍, ସକାଳ ତ କରିଛେ ଏବେ।
ଯେନ୍ଟା ଆଜ୍ଞା ମାନେ କହୁଥିଲେ ପ୍ରାଇଜର କଥା, ମାମା ପ୍ରାଇଜ କେତେ ହେଲା?
ହଁ ମାମା, ଏଇଟା 9300 ଟଙ୍କା ହେଇଛି ପ୍ରାଇସ୍ ମାମା।
9300 ଟଙ୍କା ନାଇଁ କେଁ?
ହଏ,
ଆମର ବାସି ପୁରା ପହକୁଲା ନା ହୋ।
ପୁରା ବାସି ପୁରା ବୋବାଲ ନା ବାସି ମାନେ ନା।
ଫୁଲ ବୋବାଲ ଆଜି ବାସି ମନାମୁ ଆର୍ ସବୁ ଏନ୍ଜୟ କରମୁ। କିଏ ବି ଘରକେ ଯିବାଟା ନିସେ, ହେଥିର୍ ଲାଗି ଆମେ ସବୁ ଖୁସିରେ ଅଛୁ ଆଜି।
ଏଟା ପ୍ରାଇଜ ପଇସା ଆଣିକରି ଏଟା ଗଣା ହଉଛେ। ଗୋଟେ ଗଣା ହେଲା ନା 9300 ବୋଲିକରି। ଆର୍ ଫିର୍ ଏଠିକେ ଆନିକରି କମିଟି ବାଲେ, ଆକ୍ଚୁଆଲି କମିଟି ବାଲେ ସବୁ ପଇସା ରଖିଥିଲେ ଆର୍ ସକାଳେ ଏଖା ଦେଲେ ଯେ ଏଇଟା ଫେର୍ ଥରେ ଆନିକରି ଏଇଟା ଆର୍ ଗଣା ହଉଛେ।